ସକାଳୁ ସକାଳୁ ଅସହ୍ୟ ତାତି। ପଶ୍ଚିମରୁ ଉପକୂଳ ଜଳୁଛି ଓଡ଼ିଶା। ମୌସୁମୀ ବାୟୁ ବିରାମ ନେବା ପରେ ରାଜ୍ୟରେ ଉପରମୁହାଁ ତାତି। ଗ୍ରୀଷ୍ମ ଲହରୀ ସାଙ୍ଗକୁ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। ସକାଳ 8:30 ସୁଦ୍ଧା ପୁରୀରେ ସର୍ବାଧିକ 34.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ବାଲେଶ୍ୱରରେ 33 ଡିଗ୍ରୀ, ଚାନ୍ଦବାଲିରେ 32.8 ଡିଗ୍ରୀ, ଭୁବନେଶ୍ୱରରେ 32 ଡିଗ୍ରୀ, ଗୋପାଳପୁର ଓ ପାରାଦୀପରେ 31.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଭୁବନେଶ୍ୱରରେ ସକାଳୁ ଆର୍ଦ୍ରତା 73.6% ରହିଛି। ଗତକାଲି ଅପରାହ୍ନରେ ସାମାନ୍ୟ ବର୍ଷା ସତ୍ତ୍ୱେ ତାତି ଏବଂ ଗରମରେ କୌଣସି ପ୍ରଭାବ ପଡ଼ିନାହିଁ। ଉପକୂଳ ଓଡ଼ିଶାରେ ପ୍ରବଳ ତାତି ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଛି। ତାତିଠୁ ବଳିଛି ଗୁଳୁଗୁଳି। 8:30 ସୁଦ୍ଧା 34 ଟପିଛି ତାପମାତ୍ରା। 31 ଡିଗ୍ରୀ ଉପରେ 6ଟି ସହର ରହିଛି ସକାଳ 8:30 ସୁଦ୍ଧା। ଭୁବନେଶ୍ୱରରେ ଆର୍ଦ୍ରତା ଅଧିକ ଥିବାରୁ ଗୁଳୁଗୁଳିରେ ଲୋକମାନେ ସନ୍ତୁଳି ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମୌସୁମୀ ମହାନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ସ୍ଥଳ ମୌସୁମୀ ଛୁଇଁଥିଲା ଏବଂ ଆଶା କରାଯାଉଥିଲା ବର୍ଷା ହେବ, ତାତି କମିବ, କିନ୍ତୁ ମୌସୁମୀ ବିରାମ ନେବା ପରେ ଏ ତାତି ଗୁଳୁଗୁଳି ଲୋକଙ୍କୁ କଲବଲ କରୁଛି। ଆଗକୁ କ'ଣ ରହିବ ପାଣିପାଗର ମିଜାଜ, କ'ଣ ସୂଚନା ଆସୁଛି ପାଣିପାଗ ବିଭାଗ ପକ୍ଷରୁ?
ଦେଖନ୍ତୁ ମୁକେଶ, ବର୍ତ୍ତମାନ ମୌସୁମୀ ନିଷ୍କ୍ରିୟ ଅବସ୍ଥାରେ ଅଛି, ସକ୍ରିୟ ନାହିଁ। ସେଥିପାଇଁ ଆପଣ ଦେଖୁଥିବେ ପାଣିପାଗରେ ଗୋଟେ ବଡ ପରିବର୍ତ୍ତନ ଆସିଛି। ବର୍ଷା ନାହିଁ, ପାଗ ଶୁଖିଲା ଅଛି, ତା ସହ ଆର୍ଦ୍ର ଉଷ୍ମ ପାଣିପାଗ ଦେଖିବା ପାଇଁ ମିଳୁଛି। ମାନେ ଗରମ ସାଙ୍ଗକୁ ଗୁଳୁଗୁଳି ଅଧିକ ଦେଖିବା ପାଇଁ ମିଳୁଛି, ଯାହାକି ଲୋକଙ୍କ ପାଇଁ ଅସହ୍ୟ ହେଉଛି। ଆପଣ ଦେଖିଥିବେ ଗତକାଲି ଅପରାହ୍ନ ସମୟରେ କାଳବୈଶାଖୀ ବର୍ଷା ଅନେକ ଜାଗାରେ ହେଇଗଲା କିଛି ସମୟ ପାଇଁ, କିନ୍ତୁ ତାପରେ ପୁଣି ସେଇ ଶୁଖିଲା ପାଗ ଓ ଗରମ ଗୁଳୁଗୁଳି। ପାଣିପାଗ ବିଭାଗର ଆକଳନ ଅନୁସାରେ ଆଜି ସମ୍ବଲପୁର, ବୌଦ୍ଧ, ଟିଟିଲାଗଡ, ଝାରସୁଗୁଡା, ସୁନ୍ଦରଗଡ, ରାଉରକେଲା ଏସବୁ ସ୍ଥାନରେ ତାପମାତ୍ରା 40 ଡିଗ୍ରୀରୁ 40 ଡିଗ୍ରୀ ଉପରକୁ ମଧ୍ୟ ଯାଇପାରେ। ତା ସହ ନୂଆପଡା, ବରଗଡ, ତା ସାଙ୍ଗକୁ ଭବାନୀପାଟଣା, ନବରଙ୍ଗପୁର, ରାୟଗଡା, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡା, ଭଦ୍ରକ, ବାଲେଶ୍ୱର, ବାରିପଦା, ଚାନ୍ଦବାଲି ଏସବୁ ସ୍ଥାନର ତାପମାତ୍ରା ମଧ୍ୟ 38 ନହେଲେ 40 ଡିଗ୍ରୀ ପାଖାପାଖି ଯାଇପାରେ। ତାମାନେ ତାପମାତ୍ରା ବର୍ତ୍ତମାନ ସମୟରେ ବୃଦ୍ଧି ପାଉଛି, ଯେହେତୁ ପାଗ ଶୁଖିଲା ଅଛି ଓ ବର୍ଷାର କୌଣସି ସମ୍ଭାବନା ବର୍ତ୍ତମାନ ସମୟରେ ଦେଖାଯାଉ ନାହିଁ। ଆଜି ଗରମ ଆଉ ଗୁଳୁଗୁଳି ପାଣିପାଗ ରହିବ। ଆଜି ବିଶେଷ କରି ଅଧିକ ଗରମ ରହିବ ଜଗତସିଂହପୁର ଆଉ ପୁରୀରେ, ଏଇ ଦିଟି ଜାଗାରେ ବହୁତ ଅଧିକ ଗରମ ରହିବ। ତା ସାଙ୍ଗକୁ ଉତ୍ତରରେ ଆପଣ ଦେଖନ୍ତୁ ବାଲେଶ୍ୱର, ଭଦ୍ରକରେ ବହୁତ ଗରମ ରହିବ, ଗଜପତିରେ ମଧ୍ୟ ବହୁତ ଗରମ ରହିବ। ତା ସହ ଗୁଳୁଗୁଳି ଆଜି ଅଧିକ ରହିବ ଖୋର୍ଦ୍ଧାରେ, ନୟାଗଡରେ, ଗଞ୍ଜାମ, କଟକ, ତା ସାଙ୍ଗକୁ କେନ୍ଦ୍ରାପଡା ଆଉ ଯାଜପୁର, ଏଇ ସବୁ ସ୍ଥାନ ଗୁଡିକରେ ଗରମ ସାଙ୍ଗକୁ ଗୁଳୁଗୁଳି ମଧ୍ୟ ଅଧିକ ରହିବ। ସକାଳୁ କାଁ ଭାଁ କିଛି ସ୍ଥାନରେ ଆଜି ଟିକେ ଝିପଝିପ ବର୍ଷା ହେଇଛି, କିନ୍ତୁ ପାଗ ପୁରା ଶୁଖିଲା ରହିଛି। ଏଇଭଳି ପାଣିପାଗ ଆସନ୍ତା 7ରୁ 8 ତାରିଖ ପର୍ଯ୍ୟନ୍ତ ରହିବ, ଯାହା ପାଣିପାଗ ବିଭାଗ ସୂଚନା ଦେଇଛି। ତାପରେ ଟିକେ ପାଗରେ ପରିବର୍ତ୍ତନ ଆସିବ। ରଜ ବେଳକୁ 11-12 ବେଳକୁ ଯେତେବେଳେ ସୁହାଇବ ମୌସୁମୀକୁ ସକ୍ରିୟ ହେବା ପାଇଁ, ସେତେବେଳେ ଟିକେ ପାଣିପାଗରେ ପରିବର୍ତ୍ତନ ଆସି ତାପମାତ୍ରା କମିବ ଆଉ ମୌସୁମୀ ଧୀରେ ଧୀରେ ସକ୍ରିୟ ହବ। ଆଜି ସକାଳର ଟେମ୍ପରେଚର ଆପଣ ଦେଖନ୍ତୁ ମୁକେଶ, ପାଣିପାଗ ବିଭାଗ ଦେଇଥିବା ସୂଚନା ଅନୁସାରେ 32 ଡିଗ୍ରୀ, 34 ଡିଗ୍ରୀ ହେଲାଣି ଅନେକ ଜାଗାରେ ତାପମାତ୍ରା।
ହଁ।
8:30 ସୁଦ୍ଧା ପୁରୀ 34 ଡିଗ୍ରୀ ସେଲସିୟସ ଛୁଇଁଲାଣି, ବାଲେଶ୍ୱର 33, ଚାନ୍ଦବାଲିରେ 32.8 ଡିଗ୍ରୀ ସେଲସିୟସ। ଭୁବନେଶ୍ୱରରେ ଲଗାତାର ଭାବେ ଗୁଳୁଗୁଳି ଅସହ୍ୟ ହଉଛି, ଗରମ ମଧ୍ୟ ଅସହ୍ୟ ହଉଛି, ଗମ ଗମ ଝାଳ ଦେହରୁ ବାହାରି ଯାଉଛି। ଭୁବନେଶ୍ୱରରେ ସକାଳ 8:30 ସୁଦ୍ଧା ତାପମାତ୍ରା 32 ଡିଗ୍ରୀ ସେଲସିୟସ, ଗୋପାଳପୁର 31.8 ଡିଗ୍ରୀ ସେଲସିୟସ, ପାରାଦୀପରେ 31.8 ଡିଗ୍ରୀ ସେଲସିୟସ। ଆର୍ଦ୍ରତା ଭୁବନେଶ୍ୱରରେ 73.6% ରହୁଛି। ଆପଣ ଦେଖନ୍ତୁ 70-80% ବାୟୁମଣ୍ଡଳରେ ଜଳୀୟବାଷ୍ପର ପରିମାଣ ରହୁଛି, ଆର୍ଦ୍ରତା ଅଧିକ ରହୁଛି। ସେଥିପାଇଁ ଗରମ ଯେତିକି କଷ୍ଟଦାୟକ ନୁହେଁ, ଗୁଳୁଗୁଳି ତାଠୁ ଅଧିକ କଷ୍ଟଦାୟକ।
ମୌସୁମୀ ଆଗକୁ କେତେ ଦିନ ଆଉ ଏମିତି ଗରମ ଗୁଳୁଗୁଳି ଅନୁଭୂତ ହେବ?
ଗୁଳୁଗୁଳି ଅସହ୍ୟ ହେତୁ ଗରମ ଅଧିକ ଲାଗୁଛି।
ମୌସୁମୀ କେବେଠୁ ସକ୍ରିୟ ହେବ, ବର୍ଷା କେବେଠୁ ଆରମ୍ଭ ହେବ ଏବଂ ତାତି କମିବ, ଆଗକୁ କ'ଣ ଆକଳନ କରାଯାଉଛି ପାଣିପାଗ ବିଭାଗ ପକ୍ଷରୁ?
ଦେଖନ୍ତୁ, ଯାହା ମୁଁ ବର୍ତ୍ତମାନ ସମୟରେ କହୁଥିଲି କି ରଜ ପାଖାପାଖି ସମୟରେ ମୌସୁମୀ ସକ୍ରିୟ ହେବାର ସମ୍ଭାବନା ଅଛି ବର୍ତ୍ତମାନ ସୁଦ୍ଧା, ସେତେବେଳେ ଟିକେ ପାଗରେ ପରିବର୍ତ୍ତନ ଆସିକି ବର୍ଷା ହବ। କିନ୍ତୁ ଏବେ 7, 8, 9 ତାରିଖ ପର୍ଯ୍ୟନ୍ତ ପାଣିପାଗରେ ବିଶେଷ ପରିବର୍ତ୍ତନ ଦେଖାଯାଉନାହିଁ। ଏଇଭଳି ଭାବେ ଯେମିତି ଦେଖନ୍ତୁ କାଲି ହଠାତ୍ ବର୍ଷା ପଳେଇ ଆସିଲା ଅପରାହ୍ନ ସମୟରେ, ଭୁବନେଶ୍ୱର ଭସେଇଲା, 57 ମିଲିମିଟର ବର୍ଷା ରେକର୍ଡ ହେଇଗଲା ଭୁବନେଶ୍ୱରରେ 5:30 ସୁଦ୍ଧା। ଏଇଭଳି କିଛି ଜାଗାରେ ହେଇପାରେ, ହଠାତ୍ ଏମିତି ବର୍ଷା ଆସିପାରେ, ହେଇପାରେ, କିନ୍ତୁ ଲଗାଣ ବର୍ଷା ବା ପାଗର ଗୋଟେ ବଡ ପରିବର୍ତ୍ତନ ସମ୍ଭାବନା 8-9 ତାରିଖ ପର୍ଯ୍ୟନ୍ତ ନାହିଁ। ପାଗ ପ୍ରାୟତଃ ଶୁଖିଲା ରହିବ ଆଉ ଗରମ ଗୁଳୁଗୁଳି ଅନୁଭୂତ ହବ।
ଓକେ, ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସୂଚନା ପାଇଁ। ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହେଉଥିଲେ ଏବଂ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଯାହା ସୂଚନା ଆସୁଥିଲା ଯେ ପାଖାପାଖି 8ରୁ 9 ତାରିଖ ଯାଏଁ ଏମିତି ତାତି ଏବଂ ପ୍ରବଳ ଗୁଳୁଗୁଳି ଅନୁଭୂତ ହେବ। ରଜ ପାଖରୁ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିପାରେ, ମୌସୁମୀ ସକ୍ରିୟ ହେବା ସହିତ ବର୍ଷା ହୋଇପାରେ ଆଉ ତାପରେ ଯାଇ ତାତି ଏବଂ ଗୁଳୁଗୁଳି କମିବ ବୋଲି ଆକଳନ କରାଯାଉଛି।